Hello, myself Dr. Prabhat Ranjan Mahanta from Harichandanpur, Odisha Dental Clinic. ତ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁ ଏସ୍ଏସ୍ବିରେ ମେଡ଼ିକାଲ ଟେଷ୍ଟ ହୁଏ, ତ ସେଇ ମେଡ଼ିକାଲ ଟେଷ୍ଟରେ ଡେଣ୍ଟାଲ ରିଲେଟେଡ଼୍ କ'ଣ କ'ଣ ଟେଷ୍ଟ ହୁଏ ହେଲା। ତ ମେନ୍ ହେଉଛି ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟରେ ବଡ଼ିର ଅନ୍ୟ ଅନ୍ୟ ପାର୍ଟକୁ ସେଗୁଡ଼ା ସବୁ ଚେକ୍ କରନ୍ତି। ମୁଁ ବତେଇଦେବି ଡେଣ୍ଟାଲ ରିଲେଟେଡ଼୍ କ'ଣ କ'ଣ ତା'ର ଟ୍ରିଟମେଣ୍ଟ ହୁଏ ଆଉ ତା'ର କ'ଣ କ'ଣ ଟ୍ରିଟମେଣ୍ଟ କରିକି ଗଲେ ଆପଣଙ୍କର ଯେଉଁ ପଏଣ୍ଟ ସିଷ୍ଟମ୍ ଅଛି, ତ ସେ ପଏଣ୍ଟ କେମିତି ଆପଣ ସ୍କୋର କରିପାରିବେ। ତ ଡେମୋରେ ଏବେ ବତେଇ ଦେଉଛି କେମିତି ତାକୁ କାଲକୁଲେଟ୍ କରନ୍ତି ଆଉ କେମିତି ଆପଣ ଭଲ ସ୍କୋର କରିପାରିବେ। ତ ମେନଲି ଆଜି ଯେଉଁ 14 ପଏଣ୍ଟ ଡିସ୍କସନ୍ କରନ୍ତି, ମିନିମମ୍ 14 ପଏଣ୍ଟ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ, ସେଇଟା କେମିତି କାଲକୁଲେଟ୍ କରନ୍ତି ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ଏଇଟା ଦେଖାଇ ଦେଉଛି, ଦେଖନ୍ତୁ। ମେନଲି ଆଗ ଦାନ୍ତ ଯେଉଁଗୁଡ଼ାକୁ, ଆଗ ଦାନ୍ତ ଗୁଡ଼ାକୁ ମେନଲି ଇନସାଇଜର କହନ୍ତି। ତା ପଛରେ ଯେଉଁ କଣ ଦାନ୍ତ ଥାଏ, ଶ୍ୱାନ ଦାନ୍ତ କହନ୍ତି, ତାକୁ କାନାଇନ୍ ବୋଲି କହନ୍ତି। ତା ପଛକୁ ଆଉ ଦୁଇଟା ଥାଏ, ପ୍ରିମୋଲାର ଥାଏ। ଆଉ ପୁରା ପଛରେ ଯେଉଁଗୁଡ଼ା କଳ ଦାନ୍ତ କହନ୍ତି ସେଗୁଡ଼ା ଦୁଇଟା। ତାପରେ ୱିଜଡମ୍ ଟୁଥ୍, ମାନେ ଯେଉଁଟା ଜ୍ଞାନ ଦାନ୍ତ କହନ୍ତି, ଗୋଟେ ପଛରେ ହେଇକି ପୁଣି ଆଉ ଥରେ ତିନିଟା, ସେ ଅନୁସାରେ ଉପର ତଳ ବାଁ ଡାହାଣ ସବୁଆଡ଼େ ସେମିତି ଥାଏ। ତ ମେନଲି 28ଟା ଦାନ୍ତ ନର୍ମାଲି ଥାଏ। ଆଉ ଯେଉଁମାନଙ୍କର ଜ୍ଞାନ ଦାନ୍ତ ବାହାରି ଯାଇଥାଏ, ଆଉ ଚାରିଆଡ଼େ ଚାରିଟା, ତ 32ଟା ଦାନ୍ତ ଟୋଟାଲ୍ ଆପଣଙ୍କର ହେଇଥାଏ। ତ ବତେଇ ଦେଉଛି ତ କେଉଁଟାକୁ କେତେ ପଏଣ୍ଟ କହନ୍ତି। ତ ପଏଣ୍ଟ ହିସାବରେ ଗଲେ ଆପଣଙ୍କୁ ମଝିରୁ ପାଞ୍ଚଟା ଦାନ୍ତ ଏପଟକୁ, ମଝିରୁ ସେପଟ ପାଞ୍ଚଟା, ଏମିତି ଉପର ତଳ ସବୁଆଡ଼େ କରି କରି ଯେତିକି ଦାନ୍ତ ଅଛି ସେଗୁଡ଼ା ସବୁ ଗୋଟେ ଗୋଟେ ପଏଣ୍ଟ ହିସାବ କରାଯାଏ। ଆଉ ଯେଉଁ କଳ ଦାନ୍ତ ଅଛି ସେଗୁଡ଼ାକୁ ମେନ୍ ଯେଉଁଗୁଡ଼ାକି ଚୋବେଇବାରେ ସାହାଯ୍ୟ କରେ, ସେ ତେଣୁକରି ସେଗୁଡ଼ାକୁ 2 ପଏଣ୍ଟ ଲେଖା କାଲକୁଲେଟ୍ କରାଯାଏ। ତ କେମିତି କାଲକୁଲେଟ୍ କରାଯାଏ ନା, ଏଇଟା ଧରାଯାଉ ଆପଣଙ୍କର ଗୋଟେ ଦାନ୍ତ, ତାର ତଳ ଦାନ୍ତ ଯଦି ଠିକ୍ ଆଲାଇନମେଣ୍ଟରେ ଅଛନ୍ତି, ଯଦି ଉପର ଦାନ୍ତ ତଳ ଦାନ୍ତ ଯେମିତି ରହିବା କଥା ସେମିତି ଅଛନ୍ତି, ଆଗ ପଛ ନାହିଁ କି ଏପଟ ସେପଟ ନାହିଁ, ତାହେଲେ ସେଇ କେସ୍ରେ ଆପଣଙ୍କୁ ଗୋଟେ ପଏଣ୍ଟ ମିଳିଯିବ। ପୁଣି ତା ପଛ ଦାନ୍ତ, ତା ପଛ ଦାନ୍ତକୁ ତା ତଳ ଦାନ୍ତ ଯେମିତି ଆଲାଇନମେଣ୍ଟରେ ରହିବା କଥା ରହିଲେ ସେଠି ଆପଣଙ୍କର ଆଉ ଗୋଟେ ପଏଣ୍ଟ ମିଳିଯିବ। ଏମିତି କରି କରି ଆପଣଙ୍କୁ 1, 2, 3, 4, 5 ଏତିକି ପର୍ଯ୍ୟନ୍ତ ଗୋଟେ ଗୋଟେ ପଏଣ୍ଟ, 5 ପଏଣ୍ଟ। ଏପଟେ ପୁଣି ସେମିତି 5 ପଏଣ୍ଟ, 10 ପଏଣ୍ଟ ଆପଣଙ୍କର ଏଇଠି କାଲକୁଲେଟ୍ ହୁଏ। ଆଉ ତା ପଛରେ ଯେଉଁ ଦାନ୍ତ ଗୁଡ଼ା ଅଛି, କଳ ଦାନ୍ତ, ଯେଉଁଗୁଡ଼ା ବଡ଼ ଦାନ୍ତ ହେଲା, ଏମିତି ବଡ଼ ଦାନ୍ତ ଥାଏ, ତ ସେଇ ଦାନ୍ତ ଗୁଡ଼ାକୁ ଉପର ତଳ ଯଦି ଯେଉଁ ଆଲାଇନମେଣ୍ଟରେ ରହିବା କଥା, ଯଦି ସେଇ ଅନୁସାରେ ଅଛନ୍ତି, ତାହେଲେ ଏଠି ଆପଣଙ୍କୁ 2 ପଏଣ୍ଟ ମିଳିଯିବ। ପୁଣି ଏଠି ଆପଣଙ୍କୁ 2 ପଏଣ୍ଟ, ପୁଣି ଏପଟେ 2 ପଏଣ୍ଟ, ଏପଟେ 2 ପଏଣ୍ଟ, ଏଭଳିଆ କରିକି 2, 4, 6, 8 ପଏଣ୍ଟ ଆପଣଙ୍କର ମିଳିଯିବ। ଏଠି 10 ପଏଣ୍ଟ, ଇଏ 8, 18 ପଏଣ୍ଟ। 18 ପଏଣ୍ଟରୁ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ 14 ପଏଣ୍ଟ ମିନିମମ୍ ହେଲା। ତ ଯେଉଁମାନଙ୍କର 20-22 ବର୍ଷ ହେଇଯାଇଥିବ, ସେମାନଙ୍କର ପଛରେ ଆଉ ଗୋଟେ ଦାନ୍ତ ବାହାରେ। ଏଠି ଦେଖାଇ ଦେଉଛି। ଏଇଟା ଧରାଯାଉ ପ୍ରି ମୋଲାର ପର୍ଯ୍ୟନ୍ତ ହେଲା, ଏଗୁଡ଼ା ହେଲା ମୋଲାର ମାନେ କଳ ଦାନ୍ତ। ତା ପଛରେ ଏଗୁଡ଼ା ସବୁ ଗୋଟେ ଗୋଟେ ଦାନ୍ତ ବାହାରେ। ତ ଏଗୁଡ଼ା ଧରାଯାଉ ଆପଣଙ୍କର ଏଇଟା ଦୁଇଟା ମୋଲାର, ଦୁଇଟା ବଡ଼ ଦାନ୍ତ, ତା ପଛକୁ ଆଉ ଗୋଟେ ଗୋଟେ ଦାନ୍ତ ବି ବାହାରେ। ଯଦି ସେଗୁଡ଼ା ବାହାରିଥିବ, ତାହେଲେ ସେଠି ଆପଣଙ୍କର ଠିକ୍ ଆଲାଇନମେଣ୍ଟରେ ଥିବ, ଠିକ୍ ସିଧା ସିଧା ଥିବ, ତାହେଲେ ସେଠି ଆପଣଙ୍କୁ ଆଉ 2 ପଏଣ୍ଟ ମିଳିଯିବ। ଏପଟେ ବି ଧରାଯାଉ ସେମିତି ବାହାରିଥିବ, ତାହେଲେ ଆପଣଙ୍କର ଆଉ 2 ପଏଣ୍ଟ ମିଳିଯିବ। ଯଦି ବାହାରି ନଥିବ, ତାହେଲେ ସେଟା କାଲକୁଲେଟ୍ କରାଯିବ ନାହିଁ। ତ କେଉଁଠି ପିଲାମାନଙ୍କର କଟିଯାଏ, ଯେଉଁଠି ପଏଣ୍ଟ ମାଇନସ୍ ହୁଏ, ସେ ବିଷୟରେ ଭଲକି ବତେଇ ଦେଉଛି। ଏଇଟା ଭଲକିରି ଧ୍ୟାନ ଦେଇକି ଶୁଣନ୍ତୁ। ତ ଧରାଯାଉ ଆପଣଙ୍କର ଆଗ ଦାନ୍ତରେ, ଆଗ ଦାନ୍ତ ଧରାଯାଉ ଫ୍ରାକ୍ଚର ହେଇଯାଇଛି, ଅଧାରୁ ଭାଙ୍ଗି ଯାଇଛି କିମ୍ବା ପୁରା ଦାନ୍ତ ଉପୁଡ଼ି ଯାଇଛି, ସେଇ କେସ୍ରେ ଆପଣଙ୍କର ଏଇଟା ଗୋଟେ ପଏଣ୍ଟ ମାଇନସ୍ ହେଇଯିବ ହେଲା। ଧରାଯାଉ ଆପଣଙ୍କର ଉପର ଦାନ୍ତ ଗୋଟେ ହେଇଥାଉ କିମ୍ବା ତଳ ଦାନ୍ତ ଗୋଟେ ହେଇଥାଉ କିମ୍ବା ଦୁଇଟା ଦାନ୍ତରେ ଯାକ ପ୍ରୋବ୍ଲେମ୍ ହେଇଥାଉ, ଯାହା ହେଲେ ବି ଆପଣଙ୍କର ଗୋଟେ ପଏଣ୍ଟ ପୁରା ସେଇଠୁ କଟିଯିବ। ଆଉ ଧରାଯାଉ ଆପଣଙ୍କର ଗୋଟେ ଦାନ୍ତ ଭଲ ଅଛି, ଗୋଟେ ଦାନ୍ତ ତଳଟା ଟିକେ ପୋକ ଲାଗିଛି, ତ ସେଇ କେସ୍ରେ ବି ଆପଣଙ୍କର ସେଠି ଗୋଟେ ପଏଣ୍ଟ କଟିଯିବ। ଧରାଯାଉ ଉପର ଗୋଟେ ଦାନ୍ତ ନାହିଁ ଆଉ ଏଟା ପୋକ ଲାଗିଛି, ତାହେଲେ ବି ସେଇ ଗୋଟେ ପଏଣ୍ଟ ହିଁ କଟିବ। ଧରାଯାଉ ପଛ ଦାନ୍ତ ଯେଉଁଗୁଡ଼ା କହିଲି ମୋଲାର, ଯେଉଁଗୁଡ଼ାକୁ କଳ ଦାନ୍ତ କହନ୍ତି, ସେଥିରେ ଧରାଯାଉ ଆପଣଙ୍କର ଗୋଟେ ଦାନ୍ତ ନାହିଁ, ତାହେଲେ ମିସିଂ ଟୁଥ୍ ଅଛି, ତାହେଲେ ସେଠି ଆପଣଙ୍କର 2 ପଏଣ୍ଟ ଡାଇରେକ୍ଟ କଟିଯିବ। ଆଉ ଯଦି ଉପରଟା ନାହିଁ, ତଳଟା ପୋକ ଲାଗିଛି, ତାହେଲେ ବି ସେଇ 2 ପଏଣ୍ଟ କଟିବ ହେଲା। ଆଉ ଯେଉଁଟା ଧରାଯାଉ ଆପଣଙ୍କର ପୋକ ଲାଗିଛି, ସେଇ କେସ୍ରେ ଆପଣ କ'ଣ କରିପାରିବେ? ସେଇ କେସ୍ରେ ଆପଣ ଯଦି ସେଇଟାକୁ ଫିଲିଂ କରିପାରିବେ, ଯଦି ନର୍ମାଲ୍ ଫିଲିଂ ହେଇପାରୁଛି, ହ୍ୱାଇଟ୍ କଲର୍ର ଫିଲିଂ ହେଇପାରେ, ତ ସେଇ କେସ୍ରେ ଆପଣ ଯଦି ଫିଲିଂ କରିକି ପଳେଇବେ, ତାହେଲେ ସେଇଠି ଆପଣଙ୍କର ଆଉ 2 ପଏଣ୍ଟ କଟିବ ନାହିଁ। ସେମିତି ଆଗ ଦାନ୍ତରେ ଧରାଯାଉ ଭାଙ୍ଗି ଯାଇଛି, ଅଧା ଭାଙ୍ଗିଛି, କ'ଣ ହେଇଛି, ତ ସେଇ କେସ୍ରେ ବି ଆପଣ ସେଟାକୁ ଫିଲିଂ କରିକି ଗଲେ ସେଥିରେ ଆପଣଙ୍କର ଆଉ ମାର୍କ କଟିବ ନାହିଁ। ଆଉ ଧରାଯାଉ ପଛ ଦାନ୍ତ ଉଠିଛି କିମ୍ବା ଉଠିଛି କିନ୍ତୁ ସିଏ ଆଲାଇନମେଣ୍ଟରେ ନାହିଁ, ସିଧା ହେଇକି ନାହିଁ କି କିଛି ଧରାଯାଉ ପ୍ରୋବ୍ଲେମ୍ ଅଛି, ତେଢ଼ା ହେଇକି ବାହାରିଛି, ତ ସେଇ କେସ୍ରେ ବି ଆପଣଙ୍କୁ ପଛ ଦାନ୍ତରେ ବି ଆପଣଙ୍କୁ ପଏଣ୍ଟ ମିଳିବ ନାହିଁ। ତ ସେଇ ଅନୁସାରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ କ'ଣ କଣ୍ଡିସନ୍ ଅଛି, ସେଇ ଅନୁସାରେ ଆପଣଙ୍କୁ 14 ପଏଣ୍ଟ ହେଉଛି କି ନାହିଁ। ସେଇ ଅନୁସାରେ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆଗରୁ ଡେଣ୍ଟିଷ୍ଟ ପାଖକୁ ଯାଇକି, ଦାନ୍ତ ଡାକ୍ତର ପାଖକୁ ଯାଇକରି ସେଠାରେ କ୍ୟୁଅର୍ କଲେ ସେଥିରେ ଆପଣଙ୍କର ମାର୍କ କଟିବନି। ଧରାଯାଉ ଆପଣଙ୍କ କେଉଁଠି ଗୋଟେ ଦାନ୍ତ ମିସିଂ ଅଛି, ଗୋଟେ ଦାନ୍ତ ନାହିଁ, ତ ସେଇ କେସ୍ରେ କ'ଣ କରାଯାଏ? ସେଇ କେସ୍ରେ ଧରାଯାଉ ଆପଣଙ୍କର ବ୍ରିଜ୍ ଲଗେଇଦେଲେ, ମାନେ ସେଇ ଦାନ୍ତକୁ ରିପ୍ଲେସ୍ କଲେ ଆର୍ଟିଫିସିଆଲ୍ ଟୁଥ୍ରେ, ତାହେଲେ ସେ ଦାନ୍ତ ଧରାଯାଉ ପୁରା ଆଲାଇନମେଣ୍ଟରେ ଥିବ, ତାହେଲେ ସେଥିରେ ବି ଆପଣଙ୍କର ମାର୍କ କଟିବନି। କିମ୍ବା ଆଉ ଗୋଟେ ଏବେ ନୂଆ ଆସୁଛି ଇମ୍ପ୍ଲାଣ୍ଟ ଟାଇପ୍ର କରିକି, ତ ସେଟା ବି ଆପଣ କରିପାରିବେ। ଏଗୁଡ଼ା ଦେଖନ୍ତୁ, ଇମ୍ପ୍ଲାଣ୍ଟ ଟାଇପ୍ର ଯେଉଁ ସ୍କ୍ରୁ ଟାଇପ୍ର ବସା ହେଇଛି, ତା ଉପରେ କ୍ୟାପ୍ ଲଗାଯାଏ, କଭର୍ ଲଗାଇଦେଲେ ସେଥିରେ ଆପଣଙ୍କର ମାର୍କ କଟିବନି। କି ଏଇଟା ଧରାଯାଉ ଯେଉଁ ବ୍ରିଜ୍ ବତାଉଥିଲି, ଧରାଯାଉ ଏଇଟା ମିସିଂ ଟୁଥ୍ ଅଛି, ତ ଆଗ ଦାନ୍ତ ପଛ ଦାନ୍ତ ଟିକେ ସପୋର୍ଟ ନେଇକରି ଏଭଳିଆ ଗୋଟେ ବ୍ରିଜ୍ ବସାଯାଏ। ବ୍ରିଜ୍ ବସାଇଦେଲେ ବି ସେଥିରେ ଆଉ ମାର୍କ କଟେ ନାହିଁ। ତ ଏଇ ବିଷୟରେ ଫୁଲ୍ ଡିଟେଲ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି, ଆପଣ ସେଥିରେ ଭଲକି ବୁଝିପାରିବେ। ତ ଏଇଟା ମେନଲି ଆପଣଙ୍କୁ ଜଣାଇବାର ଥିଲା ଯେ ପଏଣ୍ଟ କେମିତି କାଲକୁଲେଟ୍ କରାଯାଏ, ବୁଝିପାରିଲେ? ତ ଏଇଟା ମେନଲି ବତେଇ ଦେଉଛି ଆଉ ଥରେ। ଆଗ ଦାନ୍ତ ଗୁଡ଼ା ଆଗ ମଝିରୁ ଏପଟ ପାଞ୍ଚଟା ଦାନ୍ତ ପର୍ଯ୍ୟନ୍ତ ହେଲା, ଉପର ତଳ, ଉପର ତଳ, ଉପର ତଳ, ଯଦି ଏଗୁଡ଼ା ପୁରା ଠିକ୍ ଆଲାଇନମେଣ୍ଟରେ ଥିବ, 5 ପଏଣ୍ଟ ଏପଟେ, ଏପଟେ 5 ପଏଣ୍ଟ, 10 ପଏଣ୍ଟ। ଆଉ ଏଇ ଯେଉଁ କଳ ଦାନ୍ତ ଗୁଡ଼ା, ଧରାଯାଉ ଆପଣଙ୍କର ଦୁଇଟା କଳ ଦାନ୍ତ ଅଛି ଉପରେ ତଳେ, ସେମିତି ହେଲେ ଏଠି 2 ପଏଣ୍ଟ, ଏଠି 2 ପଏଣ୍ଟ, ଏଠି 2 ପଏଣ୍ଟ, ଏଠି 2 ପଏଣ୍ଟ। ଆଉ ଯଦି ଆପଣଙ୍କର ୱିଜଡମ୍ ଟୁଥ୍ ଅଛି, ତାହେଲେ ଏଠି ଆଉ ଏକ୍ସଟ୍ରା 2 ପଏଣ୍ଟ, ଏକ୍ସଟ୍ରା 2 ପଏଣ୍ଟ। ଯଦି ଆପଣଙ୍କର ପୁରା ଟୋଟାଲ୍ ଅଛି, ତାହେଲେ ଆପଣଙ୍କର ଟୋଟାଲ୍ 22 ପଏଣ୍ଟରୁ ଆପଣଙ୍କୁ 14 ସ୍କୋର କରିବାକୁ ପଡ଼ିବ ମିନିମମ୍। ଆଉ ଯଦି ପଛ ଦାନ୍ତ ଉଠିନି, ତାହେଲେ 18 ପଏଣ୍ଟରୁ ଆପଣଙ୍କୁ 14 ପଏଣ୍ଟ ସ୍କୋର କରିବାକୁ ପଡ଼ିବ। ସେତିକି କଥା। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି ଆଉ କ'ଣ କ'ଣ କେସ୍ରେ ସବୁ ମାଇନସ୍ କରାଯାଏ କି ଟେମ୍ପରାରୀ ଅନଫିଟ୍ କରାଯାଏ, ଯେଉଁଥିରେ କି ଟେମ୍ପରାରୀ ଅନଫିଟ୍ ଧରାଯାଉ ହେଇଗଲେ, ତାହେଲେ ବି କିଛି ଟେନସନ୍ ନାହିଁ। ସେଥିପାଇଁ 42 ଦିନ ଟାଇମ୍ ଦିଅନ୍ତି। ସେ 42 ଦିନ ଟାଇମ୍ ଭିତରେ ଆପଣଙ୍କୁ ଯାଇକରି ଟ୍ରିଟମେଣ୍ଟ କରିକି ପୁଣି ଆଉ ଥରେ ଚେକଅପ୍ କଲେ ପୁଣି ଆଉ ଥରେ କ୍ୱାଲିଫାଏ ହେଇପାରିବେ। Thank you.